ପୁରୀର ଚିତ୍ର କ'ଣ ରହିଛି, ସଟଡାଉନର ଚିତ୍ର, ତାକୁ ଆମେ ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା। ସୁନୀଲ ଅଛନ୍ତି ଆମ ପ୍ରତିନିଧି ପୁରୀରୁ। ସୁନୀଲ, ପୁରୀର ଚିତ୍ର କେମିତି ଦେଖୁଛନ୍ତି? ସଟଡାଉନରେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ସଟଡାଉନକୁ ଲୋକମାନେ ମାନୁଥିବା ଦେଖୁଛନ୍ତି କି? କିଭଳି ପାଳନ କରାଯାଉଛି ସଟଡାଉନ, କେତେ କଡ଼ାକଡ଼ି ଅଛି?
ନିହାତି ସୁଶ୍ରୀ, ଆମେ କହିପାରିବା ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ଲୋକମାନେ ପାଳନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଏନଫୋର୍ସମେଣ୍ଟ କରାଯାଉଛି। ଆପଣ ଦେଖୁଛନ୍ତି ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଠି ବି ଲୋକଙ୍କ ସଂଖ୍ୟା ନାହିଁ। ଯେଉଁ ଲୋକମାନେ କିଛିଟା ବୁଲୁଛନ୍ତି, କେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ନିୟୋଜିତ ଥିବେ ତ କେଉଁମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ସେଇମାନେ ହିଁ କେବଳ ଯାଆସ କରୁଛନ୍ତି ବା ଚଳପ୍ରଚଳ କରୁଛନ୍ତି ବୋଲି ଆମେ କହିପାରିବା।
ଆଚ୍ଛା।
ତେବେ ଆମେ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ପୁରୀକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ଶ୍ରୀମନ୍ଦିର ନିକଟଟି 1 ନମ୍ବର ଜୋନ୍ ରହିଛି ଏବଂ ମାର୍କେଟ ଛକ, ଲବଣିକିଆ ଛକ ଏବଂ ବିଭିନ୍ନ ଛକକୁ ପ୍ରାୟ 10ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରାୟ ଆମେ ଯଦି କହିବା 3 ଜଣ ଆଡ଼ିସନାଲ ଏସ୍ପି, 7 ଜଣ ଡିଏସ୍ପି ଏବଂ 15ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 12 ଜଣ ଆଇଆଇସି ଏବଂ 30ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ଏନଫୋର୍ସ ଦାୟିତ୍ୱରେ। ଏବଂ ସହରରେ କିଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରିବେ ଲୋକ, ଯେଉଁମାନେ ଅମାନିଆ ରହୁଛନ୍ତି ତାଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇକି ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଏବଂ ଆମେ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ପ୍ରାୟ 24,000ରୁ ଉର୍ଦ୍ଧ୍ୱ ଅମାନିଆଙ୍କ ଉପରେ ଫାଇନ୍ ଲଗାଗଲାଣି ଏବଂ ଆମେ ଯଦି କହିବା 235ଟି ଦୋକାନ ଘରକୁ ସିଲ୍ କରିଦିଆଗଲାଣି ପୋଲିସ ପ୍ରଶାସନ ପକ୍ଷରୁ ଏବଂ କୋଭିଡର ଆଇନ ଏବଂ ଯେଉଁ ଫାଇନ୍ ରହିଛି ସେ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରାଯାଉଛି। ଅନ୍ୟପଟେ ଜିଲ୍ଲାର ଯଦି କରୋନା ସ୍ଥିତି ଆମେ କହିବା, ଆଜି 454ରେ ପହଞ୍ଚି ଏବଂ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ହୁ ହୋଇ ବଢ଼ୁଛି। ଏବଂ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ କୋଭିଡ କେୟାର ସେଣ୍ଟର ରହିଛି ଗୋପବନ୍ଧୁ ଆୟୁର୍ବେଦିକ, ସେଠି 120 ବେଡ୍ ପ୍ରସ୍ତୁତ ହୋଇକି ରହିଛି। ଏବଂ ଆମର ଯଦି କହିବା ଆଇଡିଏଚ୍ ମେଡିକାଲ, ଯେଉଁ କୋଭିଡ ସିଏସ୍ସି ବା ହେଲ୍ଥ ସେଣ୍ଟର, ସେଠି ଆମର ପ୍ରାୟ 130ରୁ ଉର୍ଦ୍ଧ୍ୱ ଜେନେରାଲ ବେଡ୍ ରହିଛି, 15ଟି ଆଇସିୟୁ ରହିଛି। ଏବଂ ଯେଉଁ ଜଗନ୍ନାଥ ମେଡିକାଲ କଲେଜକୁ ସମ୍ ହସ୍ପିଟାଲ ସହ ଆଲୋଚନା କରାଯାଇଛି ଏବଂ କଥାବାର୍ତ୍ତା କରାଯାଇଛି, ସମ୍ ହସ୍ପିଟାଲ ତାହାକୁ ପରିଚାଳନା କରିବ। ସେଠି ମଧ୍ୟ 40ଟି ସେମି ଆଇସିୟୁ, 20ଟି ଆଇସିୟୁ ଏବଂ ପ୍ରାୟ 90ରୁ ଉର୍ଦ୍ଧ୍ୱ ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ 300ରୁ ଉର୍ଦ୍ଧ୍ୱ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଥିସହ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଜିଲ୍ଲାପାଳ କଥାବାର୍ତ୍ତା ହୋଇଛନ୍ତି, ଯେଉଁଠି ଯଦି ଆବଶ୍ୟକ ପଡ଼େ କେଉଁ ଆକ୍ରାନ୍ତକୁ ରେଫର କରିବା ପାଇଁ, ତେବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସମସ୍ତ ପ୍ରସ୍ତୁତ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି କହିବା, 40ରୁ ଉର୍ଦ୍ଧ୍ୱ ପୋଲିସ ଏଠି ସଂକ୍ରମିତ ହୋଇସାରିଲେଣି ଜିଲ୍ଲାରୁ ଏବଂ ଆମେ ଯଦି କହିବା ଜଣେ ଯେଉଁ ହାବିଲଦାର ରହିଛନ୍ତି ସୁରେଶ ଚନ୍ଦ୍ର ଚୌଧୁରୀ, ସିଏ ମଧ୍ୟ ଦେହାନ୍ତ ହୋଇଯାଇଛି ତାଙ୍କର କରୋନା ସମୟରେ।
ଠିକ ଅଛି ସୁନୀଲ, ଇଏ ଚିତ୍ର ହେଉଛି ପୁରୀର, ଯେଉଁଠି ବର୍ତ୍ତମାନ ସମୟରେ ସେତେଟା ଚଳାଚଳ ଆମେ ଦେଖିପାରୁନୁ।
ତେବେ ନିହାତି ପୋଲିସ ପ୍ରଶାସନ।
କାଁ ଭାଁ ଲୋକ ଯାଉଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ସେମାନେ ହିଁ ଯାଉଛନ୍ତି। ପୁଲିସ ମଧ୍ୟ କଡ଼ା ନଜର ରଖିଛି।